ବିଶାଖାପାଟନମ୍‌ର ପୂର୍ବତନ ବିଧାୟକ ମାଲ୍ଲା_ବିଜୟ_ପ୍ରସାଦଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡିର ଚଢ଼ାଉ। ଭୁବନେଶ୍ଵର ଇଡି ପକ୍ଷରୁ ଚଢ଼ାଉ ହୋଇଛି। ଚିଟଫଣ୍ଡ କାରବାର ନେଇ ଚଢ଼ାଉ କରାଯାଇଛି। ପୂର୍ବରୁ ବିଜୟଙ୍କୁ ଗିରଫ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ତଥା ଇଓଡବ୍ଲ୍ୟୁ। 2021ରେ ବିଜୟଙ୍କୁ ଗିରଫ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ବିଜୟ ଓଡ଼ିଶାରୁ କୋଟି କୋଟି ଟଙ୍କା ଠକେଇ କରିଥିବା ନେଇ ପ୍ରମାଣ ମିଳିଛି। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଅଛନ୍ତି। ସୌଭାଗ୍ୟ, ଇଡି ପକ୍ଷରୁ ଚଢ଼ାଉ କରାଯାଇଥିବା କଥା କୁହାଯାଉଛି ପାଞ୍ଚଟି ସ୍ଥାନରେ, କଣ ରହିଛି ଘଟଣାକୁ ନେଇ ଅଧିକ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ପୂର୍ବତନ ବିଧାୟକ ବିଶାଖାପାଟଣା, ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଏବଂ ଯଦି କହିବା, ଯିଏ ରହିଛନ୍ତି ୱାଇଏସ୍ଆର୍ର କଂଗ୍ରେସର ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ପାଞ୍ଚଟି ଜାଗାରେ ଛାପା ମାରିଛି ଭୁବନେଶ୍ଵର ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଙ୍କ ନାଁରେ ପୂର୍ବରୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଥିଲା ଏବଂ ଲୋକଙ୍କ ଟଙ୍କା ଗୁଡ଼ିକ କିଭଳି ଭାବରେ ସେ ଠକେଇ କରିଥିଲେ, ତାକୁ ନେଇକି ମାମଲା ମଧ୍ୟ ରୁଜୁ କରାଯାଇଥିଲା। କମ୍ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକିବା ନେଇକି ମଧ୍ୟ ଇଓଡବ୍ଲ୍ୟୁରେ ମାମଲା ରୁଜୁ କରାଯାଇଥିଲା। ତ ତାକୁ ନେଇକି ବର୍ତ୍ତମାନ ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି, ଯେଉଁଥିପାଇଁ ଇଡି ଏବେ ରେଡ୍ କରୁଛି, ମନି ଲଣ୍ଡରିଂ ବା ଯେଉଁ ଟଙ୍କା ନେଣଦେଣର ସୂତ୍ର ଖୋଜୁଛି। ବିଶେଷ କରିକି ଆଜି ଦେଖିବା, ଯିଏ ରହିଛନ୍ତି 2009ରୁ 2014 ଭିତରେ ଯେଉଁ ଠକେଇ କଥା କୁହାଯାଉଥିଲା, ତା ବିଶେଷ କରିକି ଭୁବନେଶ୍ୱର ଏବଂ କଟକର ନରସିଂହପୁର, ନୟାଗଡ଼ରେ ପାଖାପାଖି 150ରୁ ଅଧିକ ଜମାକାରୀଙ୍କୁ ମଧ୍ୟ ସେ ଠକେଇ କରିଥିଲେ, ଯାହା ଅଭିଯୋଗ ରହିଥିଲା 2 କୋଟିରୁ ଅଧିକ ଟଙ୍କା ତାଙ୍କ ନାଁରେ ଠକେଇ ଅଭିଯୋଗ ରହିଥିଲା। ଏବଂ ଏ ଯେଉଁ ରହିଛି Welfare Building and Estate Private Limited ନାଁରେ ହିଁ ଠକେଇ ହେଇଥିଲା। ଏବଂ ପୂର୍ବରୁ ଯେତେବେଳେ ତାଙ୍କ ନାଁରେ ଯେଉଁ ମାଳମାଳ ଅଭିଯୋଗ ଆସିଥିଲା, ସେଥିପାଇଁକି ଆଜି ଇଡି ତାର ଦାୟିତ୍ୱ ନେଇଛି ଏବଂ ଇଡି ଆଜି ଛାପା ମାରିବା ଆରମ୍ଭ କରିଛି। ପାଖାପାଖି ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଏ ନେଇକି ମଧ୍ୟ ତାଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ତେବେ ଏହା ସହିତ ବିଶେଷ କରିକି ଯେଉଁ କୁହାଯାଉଛି, ଯିଏ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ରହିଯାଇଛନ୍ତି, ତାଙ୍କ ପାଇଁକି ବର୍ତ୍ତମାନ ଅଡ଼ୁଆ ବଢ଼ିବ। ତାଙ୍କ ସହିତ ଯେଉଁମାନଙ୍କର ଆସୋସିଏଟ୍ ଥିଲା, ସେମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ। କିଛି ଲୋକଙ୍କୁ ନୋଟିସ୍ କରିବା ସହିତ ସରଜମିନ ତଦନ୍ତ କରିବ, ତନାଘନା ବର୍ତ୍ତମାନ ଆରମ୍ଭ କରାଯିବ। ଆବଶ୍ୟକ ସ୍ଥଳେ ତାଙ୍କୁ ଇଡି ଅଫିସକୁ ବା ଇଡି କାର୍ଯ୍ୟାଳୟକୁ ଆଣି ପଚରା ଉଚରା ମଧ୍ୟ କରାଯାଇପାରେ। ଯେହେତୁ ଓଡ଼ିଶା ଲିଙ୍କରେ এই ଠକେଇ ହେଇଥିଲା, ସେଥିପାଇଁ କି ଏବେ ଖୋଲତାଡ଼ କରାଯାଉଛି। ତେବେ ଏହାରି ଭିତରେ ଗୋଟେ କଥା କୁହାଯାଇପାରିବ, ଏ ଟଙ୍କାର ଉତ୍ସ କୁଆଡ଼େ କୁଆଡ଼େ ଯାଇଥିଲା ଏବଂ ଟଙ୍କା ଗୁଡ଼ିକ ସେ କେଉଁଠି ବିନିଯୋଗ କରିଥିଲେ ଏବଂ ଲୋକଙ୍କର ଟଙ୍କାରେ ସେ କୌଣସି ପ୍ରକାରର ନିଜର ଆସେଟ୍ କିଣିଛନ୍ତି କି, ଯଦି କିଣିଥାନ୍ତି ତାହେଲେ ସେଗୁଡ଼ିକ ମଧ୍ୟ ସଂଲଗ୍ନ କରାଯିବ ବା ଆଟାଚ୍ କରାଯିବ। ତ ଏଥିରେ ଯେଉଁ ତାଙ୍କର ସମ୍ପତ୍ତି ରହିଥିଲା, ଏ ଯେଉଁ ସମ୍ପତ୍ତି ଗୁଡ଼ିକର ଟ୍ରାଞ୍ଜାକ୍ସନ୍ ସହିତ ତାଙ୍କ ନାଁରେ ଯେଉଁ ପୂର୍ବରୁ ଅଭିଯୋଗ ରହିଥିଲା, ତାଙ୍କର କି ପ୍ରକାର ସମ୍ପର୍କ ରହିଥିଲା ଏଇ ଯେଉଁ ଚିଟଫଣ୍ଡ ସହିତ, ଏବଂ ଏଥିରେ ଯେତେବେଳେ ଗୋଟେ ବଡ଼ ଭୂମିକା ସେ ଆପଣେଇଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଏବେ ହଠାତ୍ ଯେଉଁ ରେଡ୍ କରାଯାଉଛି, ଇଡିର ରେଡ୍ କରାଯାଉଛି, ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ ଏ ପାଞ୍ଚଟି ଜାଗାରୁ କ'ଣ କ'ଣ ମିଳିଲା।
ନିହାତି ଭାବରେ ସୌଭାଗ୍ୟ, ଅପେକ୍ଷା ରହିବ ଯେ କ'ଣ ସବୁ ଜବତ କରାଯାଇଛି ବା କ'ଣ ତଥ୍ୟ ଇଡି ହାତରେ ଲାଗୁଛି ଏହି ଚଢ଼ାଉରେ, ସେ ସମୟକୁ ସେ ଖବରକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।